ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ 2008ରେ ଜିଲ୍ଲା ଜଜ୍ ପଦବୀରୁ VRS ନେଲା ପରେ 2010 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଓକିଲାତି କରିଥିଲି। 2010ରୁ ସମ୍ପୂର୍ଣ୍ଣ ରୂପେ ଓକିଲାତି ଛାଡ଼ିଦେଇ ସମାଜ ସେବା ଏବଂ ଲୋକମାନଙ୍କୁ ତାଙ୍କର ଅଧିକାର ଏବଂ କର୍ତ୍ତବ୍ୟ ବିଷୟରେ ବୁଝାଇ ଆସୁଛି। ମୋର 32 ବର୍ଷ ଚାକିରି କାଳ ସମୟ ଭିତରେ ଏବଂ ଏଇ 10-15 ବର୍ଷ ଭିତରେ ମୁଁ ଦେଖୁଛି ଯେ ଅନେକ ଲୋକ ଯେଉଁମାନେ ଜମିବାଡ଼ି ଖରିଦି କରିଛନ୍ତି ବହୁତ ହଇରାଣ ହେଉଛନ୍ତି। ତାଙ୍କ ଜମି ଖଣ୍ଡିକ ଚାଲିଯାଉଛି, ପଇସା ଚାଲିଯାଉଛି, ନଚେତ୍ ସେ ଜମିରେ କେସ୍ ଜୀବନ ସାରା ଲାଗି ରହୁଛି। ଏଭଳି ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ସେଥିରେ କିଛିଟା ସାବଧାନ ହେଲେ ସେମାନେ ହଇରାଣ ହରକତ ହେଇନଥାନ୍ତେ। ତେଣୁ ୟାକୁ ଦୃଷ୍ଟିରେ ରଖିକିରି ଆଜି ମୁଁ ପ୍ରୋଗ୍ରାମ ଆମର ଲ ଆଣ୍ଡ ପଲିଟିକ୍ସରେ ଜମି ଖରିଦି ସମ୍ପର୍କରେ କ'ଣ ସାବଧାନତା ଅବଲମ୍ବନ କରିବା ଉଚିତ, ଏଇ ଟପିକ୍ଟାକୁ ନେଇଛେ। ଏଟାକୁ ସମସ୍ତେ ବନ୍ଧୁମାନେ ଦେଖିବେ, ଏ ବହୁତ ମୂଲ୍ୟବାନ ଜିନିଷ ଏଥିରେ ଆମେ କହୁଛୁ। ମୋ ସାଙ୍ଗରେ ଆଜି ବର୍ତ୍ତମାନ ଆଡ଼ଭୋକେଟ୍ ଟୁଲୁ ସାହୁ, ଯିଏକି ଭୁବନେଶ୍ୱର ବାରରେ ଓକିଲାତି କରନ୍ତି, ସେ ବସିଛି। ସେଇଠି ମଧ୍ୟ OJS ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି, ବିଭିନ୍ନ ପ୍ରକାର କ୍ଲାସ୍ରେ ବସୁଛି। ସେ ଆଜି ଆଙ୍କରିଂ କରିବ। ମୁଁ ବର୍ତ୍ତମାନ ଟୁଲୁକୁ କହୁଛି, ସେ ତାର ପରିଚୟ ଅତି ସଂକ୍ଷେପରେ ଦୁଇ ଲାଇନରେ କହି ମୋତେ ପ୍ରଶ୍ନ ପଚାରିବା ଆରମ୍ଭ କରୁ।
ନମସ୍କାର ବନ୍ଧୁଗଣ, ମୁଁ ଟୁଲୁ ସାହୁ। ମୁଁ ଭୁବନେଶ୍ୱର ବାର ଆସୋସିଏସନରେ ଆଡ଼ଭୋକେଟ୍ ଅଛି ଏବଂ ସାର୍ଙ୍କ କୋଚିଂ ସେଣ୍ଟରରେ ମୁଁ OJS ପାଇଁ ପ୍ରିପାରେସନ୍ କରୁଛି। ଆଜି ଜମି ଖରିଦ ବାବଦରେ ସାର୍ଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବି, ଯେଉଁଟାକି ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଆପଣଙ୍କର ବହୁତ ଉପକାର ହେବ। ସାର୍ ନମସ୍କାର। ମୋର ପ୍ରଥମ ପ୍ରଶ୍ନ ସାର୍, ଜମି ଖରିଦ କଲାବେଳେ ବହୁତ ସାବଧାନତା ଆବଶ୍ୟକ, ତେବେ ମୁଖ୍ୟ ତିନୋଟି କଥା କହିବେ କି?
ଦେଖନ୍ତୁ, ତିନୋଟି ମୁଖ୍ୟ କଥା ହେଲା, ଆପଣ ପ୍ରଥମେ EC ଦେଖନ୍ତୁ। EC ମାନେ ହେଉଛି ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍। ଆପଣ ଜମି କିଣିଲେ, ଯେଉଁ ପ୍ଲଟ୍ କିଣିବେ ତାର EC ଯଦି ଯାଇକରି ବାହାର କରିବେ ତହସିଲଦାର ଅଫିସରୁ, ତାହେଲେ ସେ ଜମି ଆଗରୁ ବିକ୍ରି ହେଇଛି କି ନାହିଁ, ବନ୍ଧକି ହେଇଛି କି ନାହିଁ, ଦାନ ହେଇଛି କି ନାହିଁ, ବା ଆଉ କିଏ କିଣିଛି, ଏସବୁ ସେଥିରୁ ବାହାରି ପାରିବ। ତାପରେ ଆପଣ କିଣିଲା ବେଳେ ବିକ୍ରି କବଲା ବା ଦାନପତ୍ର ଇତ୍ୟାଦି ଯାହା ଦେଖେଇକିରି ସେ ଲୋକଟି କିଣୁଛନ୍ତି, ତାର ଅରିଜିନାଲିଟି ଦେଖିବେ। ତାପରେ ସେ ଲୋକଙ୍କର ପଟ୍ଟା, ଯେଉଁଟାକୁ ରେକର୍ଡ଼ ଅଫ୍ ରାଇଟ୍ ଆମେ କହୁ, ତାକୁ ମଧ୍ୟ ଦେଖିବେ। ପଟ୍ଟାଟି ମ୍ୟୁଟେସନ୍ ହେଇଛି, ଯଦି ନିକଟରେ ମ୍ୟୁଟେସନ୍ ହେଇଥାଏ ତାହେଲେ ସେ ପଟ୍ଟା ପୂର୍ବବର୍ତ୍ତୀ ମୂଳ ପଟ୍ଟା ମଧ୍ୟ ଆଡ଼େଇକି ଦେଖିବେ ଏବଂ ମୂଳ ପଟ୍ଟାରେ EC ଫିସି କଥା ମଧ୍ୟ ଯାଞ୍ଚ କରିବେ। ଇଏ ହେଲା ମୁଖ୍ୟ ତିନୋଟି କଥା ଆପଣ ଦେଖିବେ।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ, ପଟ୍ଟାରେ ନାମ ଥିବା ଲୋକଙ୍କର ମୃତ୍ୟୁ ହୋଇଥିଲେ କ'ଣ ସାବଧାନତା ଅବଲମ୍ବନ କରିବାକୁ ହେବ?
ଦେଖ, ପଟ୍ଟାରେ ଜଣେ ଯାହା ନାଁ ଅଛି, ସେ ମୃତ୍ୟୁ ହେଇଗଲେ ସେ ଜମିର ଉତ୍ତରାଧିକାରୀ ତାର ସ୍ତ୍ରୀ ପିଲା ଛୁଆମାନେ ହୁଅନ୍ତି। ତେଣୁ ଯେଉଁ ଲୋକ ମରିଗଲେ ତାଙ୍କର ସ୍ତ୍ରୀ ଅଛି କି ନାହିଁ, କେତେ ପୁଅ ଝିଅ, ଏସବୁ ଦେଖିବେ। ଝିଅମାନେ ବାହା ହେଇଯାଇଥାନ୍ତି, ବେଳେବେଳେ ପୁଅମାନେ ଆମର ଭଉଣୀ ନାହିଁ କହିକିରି ବିକ୍ରି କରିଦିଅନ୍ତି। ସେଭଳି ଭାବରେ ଯଦି ଜମିଟି କିଣିବ ତାହେଲେ ପରେ ସେ ଝିଅମାନେ କେସ୍ କଲେ ହଇରାଣ ହେବାର ସମ୍ମୁଖୀନ ହେବ। ତେଣୁ ଯିଏ ମଲେ ତାଙ୍କର ସମସ୍ତ ଉତ୍ତରାଧିକାରୀକୁ ଲିଷ୍ଟ ବାହାର କରିବାକୁ ପଡ଼ିବ।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ, ଜମି କିଣିଲା ବେଳେ ଆଉ କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ?
ବହୁତ ପ୍ରକାର ସାବଧାନତା ଅଛି, ମୁଁ ସବୁଗୁଡ଼ିକ ଗୋଟେ ଗୋଟେ କହିଦେଉଛି। ଗୋଟିଏ ହେଲା ଖଞ୍ଜଣା ପାଉତି, ରେଣ୍ଟ ରିସିପ୍ଟ ସେ ଦେଉଛନ୍ତି କି ନାହିଁ ଦେଖିବ। ବିକ୍ରେତାଙ୍କର ପ୍ରକୃତ ଅଧିକାର ଅଛି କି ନାହିଁ ଦେଖିବ। ବିକ୍ରି ସ୍ଥାନଟି କାହା ଦଖଲରେ ଅଛି ତାହା ଯାଇ ଦେଖିବ। ନିହାତି ଦଖଲ ଦେଖିବା ଦରକାର, କାରଣ ତୁମେ କିଣି ସାରିଥିବ, ଗଲାବେଳକୁ ଆଉ ଗୋଟେ ଲୋକ କହୁଥିବ ମୁଁ ଏଠି ଅଛି, ସେ ଅଡ଼ୁଆ ହେବ। ଏଇ ତିନିଟା ନିହାତି ଦେଖିବା ଦରକାର।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ, ବିକ୍ରେତା ଦେଖାଉଥିବା ସ୍ଥାନଟି ଠିକ୍ ପ୍ଲଟ୍ ନମ୍ବର ଦେଖାଉଛନ୍ତି କି ନାହିଁ ବୋଲି କିପରି ଜାଣିବ?
ଦେଖ, ବିକ୍ରେତା କହିବ ମୁଁ ଏଇଠି ଏଇ ପ୍ଲଟ୍ଟା ବିକୁଛି, ଦେଖ। ପ୍ଲଟ୍ ଉପରେ ତ ଜାଗାରେ ନାଁ ଲେଖା ହେଇନି। ତୁମେ ଏଠୁ ଦେଖିଲ ଫାଙ୍କା ଜାଗା, କହିଲ ହଁ ଏଇଟା, କିନ୍ତୁ ଦେଖିଲା ବେଳକୁ ସେଇଟା ସେ ପ୍ଲଟ୍ ନ ହେଇପାରେ। ତେଣୁ ଜମିଟାକୁ ଅମିନ ନେଇକିରି ମାପଚୁପ କରି ଯେଉଁ ଫାଙ୍କା ପ୍ଲଟ୍ଟା ଦେଖାଉଛି ସେଇଟା ସେଇ ପ୍ଲଟ୍ ନମ୍ବର କି ନାହିଁ ବାହାର କରିବ। ମାପଚୁପ ଦ୍ୱାରା ବାହାର ନକରି ଖାଲି ବିକ୍ରେତା ଦେଖାଇଥିବା ଜାଗାକୁ ବିଶ୍ୱାସ କରି ଏଇଟା ସେଇ ପ୍ଲଟ୍ ବୋଲି କିଣିଲେ ଭୁଲ ବାହାରିବ, ସେଇଟା ହୁଏତ ଆଉ ଅନ୍ୟ ଜଣଙ୍କର ପ୍ଲଟ୍ ବାହାରିପାରେ। ସେ କ୍ଷେତ୍ରରେ କ୍ରେତା ଯିଏ କିଣୁଛନ୍ତି ହଇରାଣର ସମ୍ମୁଖୀନ ହେବେ।
ସାର୍, ଜମି କିଣିଲା ବେଳେ ଆଉ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ?
ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯେମିତିକି ବିକ୍ରି ସ୍ଥାନ ଉପରେ କୋର୍ଟରେ କେସ୍ ଅଛି କି ନାହିଁ ଦେଖିବେ। କେସ୍ ଲାଗିଥିଲେ ସେ ଜମିରେ ଅଡ଼ୁଆ ରହିବ।
ବିକ୍ରି ଜମି ଅନ୍ୟ କାହାକୁ ବିକ୍ରି କରିବାର ଚୁକ୍ତି କରିଛି କି ନାହିଁ ଦେଖିବେ। ଏଗୁଡ଼ା ଏଗ୍ରିମେଣ୍ଟ ଟୁ ସେଲ୍ କରିଛି। ଯଦି ଏଗ୍ରିମେଣ୍ଟ ଟୁ ସେଲ୍ କରିଛି, ସେ ଆସି କହିବ ମୁଁ ଆଜ୍ଞା କିଣିଥାନ୍ତି। ଆଉ ଦେଖିବେ ବିକ୍ରି ଜମି ଅନ୍ୟ କାହାକୁ ବିକ୍ରି କରିବାକୁ ଚୁକ୍ତି କରିଛନ୍ତି କି ନାହିଁ। ବିକ୍ରି ଜମିଟି ଥରେ ବିକ୍ରି କରିଦେଇ କବଲାକୁ ସଙ୍ଗେ ସଙ୍ଗେ ରଦ୍ଦ କରିଦେଲା, ସେଠୁ କହିବ ଦେଖ ଦେଖ ମୁଁ ବିକ୍ରି କରି ରଦ୍ଦ କରିଦେଇଛି, ତେଣୁ ଯେଉଁ ବିକ୍ରିଟା ଅସିଦ୍ଧ ହେଲା କିଣ। ସେମିତି ହୁଏନି। ଜମି ଥରେ ବିକ୍ରି କଲେ ସେଠି ରଦ୍ଦ କବଲା କଲେ ସେ କବଲା ରଦ୍ଦ ହୁଏ ନାହିଁ। କେବଳ ଗୋଟେ ଜଣାପଡ଼େ ଯେ ଲୋକଟା କବଲାଟା ରଦ୍ଦ କରୁଛି। କବଲା ରଦ୍ଦ ହେବାକୁ ହେଲେ ତାହା ପୁଣି କୋର୍ଟରେ ଆସି ରଦ୍ଦ କରିବାକୁ ପଡ଼େ। ତେଣୁ ସେଥିପାଇଁ ଏଇଗୁଡ଼ାକ ନିହାତି ଦେଖିବ।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ, ଜମି କିଣିଲା ବେଳେ ଜମି ମାଲିକ ପଇସା ନେଇ ମଧ୍ୟ ନେଇନାହାନ୍ତି କହି ଯୁକ୍ତି ଉଠାନ୍ତି, ଏଥିପାଇଁ କି ସତର୍କ ଅବଲମ୍ବନ କରିବାକୁ ପଡ଼ିବ?
ଦେଖ, ଏଥିରେ ଆଗେ ବହୁତ କେସ୍ ମୋ ଚାକିରି କାଳ ଭିତରେ ମୁଁ ଦେଖିଛି। ଅନେକ ଲୋକ ଆସି କହନ୍ତି ଆଜ୍ଞା ଆମେ ଜମି ନେଇନୁ, ପଇସା ନେଇନୁ। ତାକୁ ମାନେ ପଇସା ନେଇଥାନ୍ତି ନାହିଁ କରନ୍ତି, ଏଠୁ ସାକ୍ଷୀ ଆସି ଦଳେ ହଁ କରୁଥିବେ, ଦଳେ ନାହିଁ କରୁଥିବେ। ତେବେ ଏଥିରୁ ରକ୍ଷା ପାଇବା ପାଇଁ ସବୁବେଳେ ଟଙ୍କାଟା ତାଙ୍କ ବ୍ୟାଙ୍କ, ସେ ଯିଏ ଯେଉଁ ଲୋକ ବିକୁଛି ତାର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲେଇକିରି ସେ ଆକାଉଣ୍ଟକୁ ଟଙ୍କାଟା ଦିଅନ୍ତୁ, ତାହେଲେ ଆଉ ଗାଲୁ କରିପାରିବନି। କିମ୍ବା ଚେକ୍ ବା ବ୍ୟାଙ୍କ ଡ୍ରାଫ୍ଟ ଜରିଆରେ ପେମେଣ୍ଟ କରନ୍ତୁ, ତାହେଲେ ସେମାନେ ଆଉ ସେଟାକୁ ଅସ୍ୱୀକାର କରିପାରିବେ ନାହିଁ। ସେମିତି ଗାଲୁ ଉଠେଇଲେ ସେଟା ୟୁଜଲେସ୍ ହେବ, ଏଟାକୁ କୋର୍ଟ ଧ୍ୟାନ ଦେବ ନାହିଁ।
ସାର୍, ମୋର ନେକ୍ସଟ କ୍ୱେଶ୍ଚିନ୍, ଜମିକୁ ବିକ୍ରି କରିସାରି ଜମି ମାଲିକ ପୁନର୍ବାର ଜମିକୁ ବିକ୍ରି କରୁଛନ୍ତି, ଏହାଦ୍ୱାରା କ୍ରେତାମାନେ ହଇରାଣ ହେଉଛନ୍ତି, ଏଥିପାଇଁ କ'ଣ କରିବା ଉଚିତ?
ଦେଖ, ଜମିମାନେ ବିକ୍ରି କରିଦେଇକିରି ଠକାମିରେ କରି ଆସିବେ, ଆଉ ଗୋଟେ ବିକ୍ରି କରିଦେଉଛି, ଲୋକ ଜାଣିପାରୁନାହାନ୍ତି। ନ ଜାଣିପାରିଲେ ଯେତେବେଳେ ଜମି ଦଖଲ ନେବାକୁ ଯାଉଛନ୍ତି, ସେ ଆର ଲୋକ ଆସିକିରି କହୁଛି ମୁଁ କିଣିଛି, ସେ ବି କାଗଜ ଦେଖାଉଛି, ତାହେଲେ ତାକୁ ବିକ୍ରି କରି ତୁମକୁ ବିକ୍ରି କଲା, ଇଏ ଗୋଟେ ଚିଟିଂ। ସେଥିପାଇଁ ତାର ତ ଟଙ୍କା ନେବା ପାଇଁ କେସ୍ କରିବ ଯାହା, ଇଏ ଗୋଟେ ଅଲଗା କଥା, ତା ନାଁରେ ଗୋଟେ ଚିଟିଂ କେସ୍ ଯାଇକିରି କରିବ। ଗୋଟେ ଚିଟିଂ କେସ୍, କ୍ରିମିନାଲ୍ କେସ୍ କଲେ କ'ଣ ହେବ ନା ସେ ଲୋକ ଦଣ୍ଡ ପାଇବ। ଏଭଳି ହେଲେ ଲୋକମାନେ ଡରନ୍ତେ। ମୋର କାର୍ଯ୍ୟକାଳ ସମୟରେ ମୁଁ ଦେଖିଛି ଏମିତି ଗୋଟେ ଦୁଇଟା ଚିଟିଂ କେସ୍ ହେଇଥିଲା, ସେଗୁଡ଼ାକରେ ମୁଁ ଦଣ୍ଡ କରିଦେବାରୁ ସେ ଅଞ୍ଚଳରେ ଲୋକ ସାବଧାନ ହେଇଯାଇଥିଲେ, ବିକ୍ରି କରିକି ଆଉ ବିକ୍ରି କରୁନଥିଲେ। ଏଇଟା ଦର୍ଶକ ବନ୍ଧୁ ସମସ୍ତେ ଜାଣନ୍ତୁ, ଯେଉଁମାନେ ଜମି ଭୁଲରେ ବିକ୍ରି କରୁଛେ, ସେମାନେ ଟଙ୍କା ଆଦାୟ ପାଇଁ କେସ୍ କରିବା ସାଙ୍ଗେ ସାଙ୍ଗେ ତା ନାଁରେ କ୍ରିମିନାଲ୍ ଚିଟିଂ କେସ୍ ନିଶ୍ଚିତ କରିବେ। ତାହେଲେ ବିକ୍ରେତାମାନେ ଫ୍ରଡ଼୍ କରିପାରିବେ ନାହିଁ, ଏମିତି ବାରମ୍ବାର ବିକ୍ରି କରିବାକୁ ଡରିବେ।
ସାର୍, ବନ୍ଧକ ଥିବା ଜମିକୁ କିଣିଲେ କିଛି ଅସୁବିଧା ଅଛି କି?
ବନ୍ଧକ ଜମିକୁ କିଣିଲେ କୌଣସି ଅସୁବିଧା ନାହିଁ। କେବଳ ଏତିକି ହେଲା, ଯେତେବେଳେ ଆପଣ ଜମିଟା କିଣିବେ, ଆପଣ ନେଇକରି ବନ୍ଧକି ଟଙ୍କାଟା ସବୁ ଶୁଝିଦେବେ। ସାଙ୍ଗେ ସାଙ୍ଗେ କରିଦେବା ଯେତେବେଳେ କରନ୍ତୁ, ଆପଣ ସେଇ ଟଙ୍କା ନିଜ ହାତରେ ରଖିଥିବେ କିମ୍ବା ଯାଇକରି କ୍ଲିଅର କରିକିରି ଆସି କିଣିବେ। ତେଣୁ ବନ୍ଧକ ଜମିକୁ କିଣାଯାଇପାରେ।
ସାର୍, ମୋର ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋଟିଏ ଜମିରେ ଅନେକ ଅଂଶୀଦାର ଅଛନ୍ତି, ଯଦି କିଛି ଲୋକ ତାଙ୍କ ଅଂଶ ବିକ୍ରି କରୁଛନ୍ତି, ତାହେଲେ ଅନ୍ୟ ଅଂଶୀଦାର ପରେ ବିକ୍ରି ଅସିଦ୍ଧ କହି କେସ୍ କରିପାରନ୍ତି, ଏଥିପାଇଁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ଯେଉଁଠି ଲୋକଟି ମରିଯାଇଛନ୍ତି ତାଙ୍କର ଅନେକ ଅଂଶୀଦାର ଅଛନ୍ତି। ତେଣୁ ଯଦି ସେ କହିବ ନାଇଁ ନାଇଁ ଆମର ସବୁ ଅଂଶୀଦାର ଏଥିରେ ରାଜି ଅଛନ୍ତି, ତାହେଲେ ସେମାନଙ୍କୁ ଆଣି ସେମାନଙ୍କୁ ମଞ୍ଜୁରଦାତା ହିସାବରେ ତାଙ୍କ ଦସ୍ତଖତ ନେବ। ନହେଲେ କହିବେ ଯେ ଆମ ଭଉଣୀମାନେ ତାଙ୍କ ଅଂଶ ଛାଡ଼ି ଦେଇଛନ୍ତି। ଯଦି ଛାଡ଼ି ଦେଇଛନ୍ତି ତାହେଲେ ଭଉଣୀମାନଙ୍କୁ ଡକେଇକିରି ସେଥିରେ ଦସ୍ତଖତ ନେବ। ଅନ୍ୟ ସମସ୍ତ ଅଂଶୀଦାର ମାନେ ମଞ୍ଜୁରଦାତା ଥିଲେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ନଚେତ୍ ସେ ଜମି କିଣିଥିଲେ ମଧ୍ୟ ସେଥିରେ ବହୁତ ଅସୁବିଧା ବାହାରିବ।
ସାର୍, କିଛି ଲୋକ ଜମିକୁ ବିକ୍ରି କରିଦେଇଥିଲେ ମଧ୍ୟ ଏହା ଆମେ ବନ୍ଧକି ଦେଇଥିଲୁ ବା ପାୱାର ଅଫ୍ ଆଟର୍ଣ୍ଣି ଦେଇଥିଲୁ କହି କେସ୍ କରନ୍ତି, ତେବେ ଏପରି ଲୋକଙ୍କୁ କିପରି ଜବତ କରାଯିବ?
ଏମିତିଆ ବହୁତ ଲୋକ ବାହାରନ୍ତି, ଜମି ବିକ୍ରି କରିଦେଇ ଆଜ୍ଞା ଆମେ ବିକ୍ରି କରିନଥିଲୁ, ବନ୍ଧକିଟେ ଦେଇଥିଲୁ, ପାୱାର ଅଫ୍ ଆଟର୍ଣ୍ଣି ବୋଲି ଭାବିଲୁ। ଯଦି ଭାବିଲ ତାହେଲେ ଟଙ୍କା ନେଇଥିଲ କାହିଁକି? ତେଣୁ ଟଙ୍କାଟି ଯଦି ପେମେଣ୍ଟ କରିଦେଇଛ ଆକାଉଣ୍ଟ ଜରିଆରେ ବା ଚେକ୍ ବା ବ୍ୟାଙ୍କ ଡ୍ରାଫ୍ଟ ଜରିଆରେ, ତାହେଲେ ପାୱାର ଅଫ୍ ଆଟର୍ଣ୍ଣି ଦେଇଥିଲ ଯଦି ଟଙ୍କା ନେଉଥିଲ କାହିଁକି? ତେଣୁ ଏଇ ଯେଉଁ ଗୁଡ଼ା ଏମିତି ଉଠେଇବେ, ଏଗୁଡ଼ା ସବୁ ବାଉଳା ଚାଉଳା ପଏଣ୍ଟ, ଏଗୁଡ଼ା ଅରଣ୍ୟ ରୋଦନ, ଏଗୁଡ଼ା ତାଙ୍କର ଶୁଣାଯିବ ନାହିଁ।
ସାର୍, ଯଦି ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର ଜମି ବିକ୍ରି କରୁଥାନ୍ତି, ତେବେ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ?
ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର ମାନେ ଜମି ବିକ୍ରି କରିପାରିବେ, ଏହା ଆମ ଦେଶର ନିୟମ ଅଛି।
ତାହେଲେ ଦେଖିବାକୁ ପଡ଼ିବ ଯେ ସେ ପାୱାର ଅଫ୍ ଆଟର୍ଣ୍ଣିଟା କାୟମ ଅଛି କି ନାହିଁ। ପ୍ରଥମେ ଯିଏ ପାୱାର ଅଫ୍ ଆଟର୍ଣ୍ଣି ଦେଇଛନ୍ତି, ଯଦି ସେ ମରିଯିବେ, ଏଇଟା ଅକାମୀ ହେଇଯାଇଥାଏ। ଏବଂ ପାୱାର ଅଫ୍ ଆଟର୍ଣ୍ଣି ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ଦିଆହେଇଥାଏ। ଇଏ ତାକୁ ବଢ଼େଇ ଚଢ଼େଇକି ଲୋକଙ୍କୁ ବାର କଥା କହି, ଲୋକମାନେ ଆମେ ଦେଖିଛୁ ସେ ପାୱାର ଅଫ୍ ଆଟର୍ଣ୍ଣି ଆଉ ଦୁଇ ତିନିଟା ପ୍ଲଟ୍ ନାଁ ଲେଖିଦେଇକିରି ଯେଉଁଟା ଦିଆହେଇନଥିବ ମଧ୍ୟ ବିକ୍ରି ବଟା କରନ୍ତି। ତେଣୁ ଖୁବ୍ ସାବଧାନ ହେବାକୁ ପଡ଼ିବ। ପାୱାର ଅଫ୍ ଆଟର୍ଣ୍ଣିକୁ ତନ୍ନ ତନ୍ନ ଭାବରେ ଯାଞ୍ଚ କରି ଏହା ଠିକ୍ ଅଛି କି ନାହିଁ ଦେଖିକିରି କରିବାକୁ ପଡ଼ିବ।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ, ଆପଣ ଯଦି ପାର୍ଟ ପ୍ଲଟ୍ କିଣୁଛନ୍ତି ତାହେଲେ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ?
ଦେଖ, ପାର୍ଟ ପ୍ଲଟ୍ କିଣିଲା ବେଳେ ବହୁତ ସାବଧାନତା ଅବଲମ୍ବନ କରିବାର ଅଛି। କାରଣ ଗୋଟେ ପ୍ଲଟ୍ରୁ କେଉଁ ପାର୍ଟଟା ତୁମେ କିଣୁଛ, କେଉଁଠୁ କିଣୁଛ, ତା ସ୍ଥିତିଟା, ଏଣ୍ଟାୟାର ପ୍ଲଟ୍ ଉପରେ ତୁମ ପୋଜିସନ୍ଟା କେଉଁଠି ଜାଣିବା ଦରକାର। ତେଣୁ ତୁମ ପ୍ଲଟ୍ଟା, ତୁମେ ଯେଉଁ ଖଣ୍ଡ କିଣୁଛ, ସେଇଟା ଦୈର୍ଘ୍ୟ ପ୍ରସ୍ଥ କେତେ, ତାର ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ, ପଶ୍ଚିମ ନିଶ୍ଚୟ ଲେଖିବ ଏବଂ ସମ୍ପୂର୍ଣ୍ଣ ପ୍ଲଟ୍ର ମ୍ୟାପ୍ଟା କରେଇକିରି ଯେଉଁ ପ୍ଲଟ୍ରୁ ବିକ୍ରି କରୁଛେ ସେଥିରେ ତୁମ ପ୍ଲଟ୍ର ସ୍ଥିତିଟା ଦେଖେଇକିରି, ସମ୍ପୂର୍ଣ୍ଣ ପ୍ଲଟ୍କୁ ଗୋଟେ କଲର୍ ଧର ବ୍ଲାକ୍ କଲର୍ ଦେଖେଇଲ, ତୁମଟାକୁ ନାଲି କଲର୍ ସ୍ଥିତିଟା ଦେଖେଇକିରି କିଣିଲେ ଆଉ ଭବିଷ୍ୟତରେ ସେ ଗାଲୁ କରିପାରିବ ନାହିଁ। ନହେଲେ ସେ କହିବ ମୁଁ ପଶ୍ଚିମ ପଟୁ ବିକିଥିଲି, ଦକ୍ଷିଣ ପଟୁ ବିକିଥିଲି, ଏମିତି ସବୁ କେସ୍ ମାନେ ଆସେ, ଅଯଥା କେସ୍ ବଢ଼େ, ଗଣ୍ଡଗୋଳ, ଅଶାନ୍ତି। ତେଣୁ ଏସବୁ ସାବଧାନତା ଅବଲମ୍ବନ କରି ମ୍ୟାପ୍ ନିଶ୍ଚୟ କରେଇବ, ନିଜ ମ୍ୟାପ୍ ଦେଖେଇକିରି କିଣିବ।
ସାର୍, ଆପଣ ବିକ୍ରି କବଲାକୁ did ରାଇଟରଙ୍କ ଦ୍ୱାରା ଲେଖାଇଥିଲେ ନିରାପତ୍ତା ପାଇଁ କ'ଣ କରିବେ?
ଦେଖନ୍ତୁ, କବଲା ଗୁଡ଼ିକ did writer ମାନେ ଲେଖନ୍ତି, ସେମାନେ ବହୁତ ପ୍ରାକ୍ଟିସ୍, ତାଙ୍କର ଅଭିଜ୍ଞତା ରହିଛି। କିନ୍ତୁ ବେଳେବେଳେ କିଛି କବଲାରେ ଅନେକ ଲ ପଏଣ୍ଟ ଉଠିଥାଏ, ସେ ଲ ପଏଣ୍ଟ ଗୁଡ଼ା ହୁଏତ ସେମାନେ ମିଟ୍ କରିନଥାନ୍ତି। ତେଣୁ ସବୁବେଳେ କର୍ତ୍ତବ୍ୟ ହେଉଛି ଆପଣ ଯେଉଁଠି କିଣୁଛନ୍ତି ଆପଣ ଅଭିଜ୍ଞ ଭଲ ଲୟରଙ୍କୁ ଦେଖେଇକିରି ସେଇଟା ସେ କବଲାଟାକୁ ପଢ଼େଇ ନେବା ଉଚିତ, ତାହେଲେ ଆଉ ଅସୁବିଧାର ସମ୍ମୁଖୀନ ହେବେନି।
ସାର୍, ଜଣେ ଜମି କିଣି ସାରିବା ପରେ ସେ କ'ଣ କରିବା ଉଚିତ?
ଜମି କିଣି ସାରିଲା ପରେ ଜମିକୁ ନିଜ ନାମରେ ମ୍ୟୁଟେସନ୍ କରିବା ନିହାତି ଦରକାର, ନିତାନ୍ତ ଜରୁରୀ। ମ୍ୟୁଟେସନ୍ କରେଇ ନେବା ଦରକାର, ତାହେଲେ ଆଉ କିଛି ଅସୁବିଧା ହେବନି। ମ୍ୟୁଟେସନ୍ ନ କରେଇଥିଲେ ଯେପର୍ଯ୍ୟନ୍ତ ମ୍ୟୁଟେସନ୍ ହେଇନି ସେ ଅନ୍ୟ କୁଆଡ଼େ କ'ଣ କରୁଥିବ, ସେଇ ଜମିଟାକୁ ବିକ୍ରି କରୁଥିବ, ବାର କଥା କରୁଥିବ। ତେଣୁ ମ୍ୟୁଟେସନ୍ କରିନେବା ଜରୁରୀ।
ସାର୍, ଆପଣ ଯେଭଳି ଭାବରେ ବୁଝାଇଲେ ଏହାଦ୍ୱାରା ଦର୍ଶକ ବନ୍ଧୁମାନେ ବହୁତ ଉପକୃତ ହେବେ। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି କି ସେମାନେ ଜମିବାଡ଼ି ଖରିଦ କଲାବେଳେ ଏଇସବୁ କଥାକୁ ଧ୍ୟାନ ଦେଇ ଜମି ଖରିଦ ଏବଂ ବିକ୍ରି କରିବେ। ଯଦି ଏଥିରୁ ଏଇ ପଏଣ୍ଟ ଗୁଡ଼ିକ ଆପଣଙ୍କୁ ଜମି ଖରିଦ କଲାବେଳେ ବହୁତ ଅସୁବିଧାରୁ ରକ୍ଷା କରାଇବ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ପ୍ରଥମେ ଆମର ଯେକୌଣସି ଭିଡ଼ିଓ ତିଆରି ହେଉଛି ସେଇଟା ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନରେ ପହଞ୍ଚିଯିବ। ଧନ୍ୟବାଦ, ନମସ୍କାର।
ଗୋଟିଏ କଥା ମନେ ରଖନ୍ତୁ, ଏଇ ଯେଉଁ ପଏଣ୍ଟ ଗୁଡ଼ିକ 17 18ଟି ପଏଣ୍ଟ ଆମେ କହିଲୁ, ଆପଣ ଏଇ 17 18ଟି ପଏଣ୍ଟ ଯଦି ଦେଇକିରି ଧ୍ୟାନ ଦେଇକିରି କିଣିବେ ତେବେ ଆପଣଙ୍କର ଧନ ସୁରକ୍ଷିତ, ଆପଣଙ୍କର ଜାଗା ସୁରକ୍ଷିତ, ଆପଣ ଅନେକ ଗଣ୍ଡଗୋଳ, ଅନେକ ମାଲି ମକଦ୍ଦମାରୁ ସୁରକ୍ଷା ପାଇବେ, ପ୍ରୋବ୍ଲେମ୍ ହେବ ନାହିଁ। ଏହା ମୋର ଅନୁଭୂତି। ବହୁତ ଏଇଭଳି ମୁଁ ଦେଖିଛି, ବହୁତ ଲୋକ ହଇରାଣ ହୁଅନ୍ତି। ଏଇ ଚାକିରି ଗଲା ପରେ 8-10 ବର୍ଷ ହେଲା ମଧ୍ୟ ବହୁତ ଲୋକ ମୋ ପାଖକୁ ଦୌଡ଼ିକିରି, ଆଜ୍ଞା ଗୋଟେ କ'ଣ କରନ୍ତୁ, ଆମେ ଏମିତି ଏତେ ଲକ୍ଷ ଲକ୍ଷ ଟଙ୍କା ଠକି ନେଲା। କିନ୍ତୁ ସେତେବେଳକୁ ପାଣି ବୋହି ସାରିଥାଏ। ଏଇ ସାବଧାନତା ଅବଲମ୍ବନ କଲେ, ଏଠି ଯେଉଁ ପଏଣ୍ଟ ଗୁଡ଼ିକ ବିଶଦ ଭାବରେ କୁହାହେଲା, ଆପଣ ନିଶ୍ଚିତ ପ୍ରୋବ୍ଲେମ୍ ସମସ୍ୟାରୁ ରକ୍ଷା ପାଇବେ। ଧନ୍ୟବାଦ, ନମସ୍କାର।
ନମସ୍କାର।